ବଅଁରପାଳ ବ୍ଲକ ତଳମୂଳ ଶାସନ ଗ୍ରାମ ପଞ୍ଚାୟତରେ ମା ବାଟ ମଙ୍ଗଳା ମନ୍ଦିର ସ୍ଥାପନା କରାଯାଇଛି। ଏହା ତଳମୂଳ ଶନି ମନ୍ଦିର ପାଖ ମନ୍ଦାକିନୀ ନଦୀ କୂଳେ ବଟବୃକ୍ଷ ମୂଳେ ଅବସ୍ଥାପିତ କରାଯାଇଛି। ତଳମୂଳ ଶାସନ ଗ୍ରାମର ଗୁଡ଼ି ସାହିର ଗ୍ରାମ ସଭାପତି ଶତ୍ରୁଘ୍ନ ବେହେରା, ସେକ୍ରେଟାରୀ ବିଶ୍ୱନାଥ ବେହେରାଙ୍କ ତତ୍ତ୍ୱାବଧାନରେ ସାହିର ସମସ୍ତ ଭାଇମାନେ ହେଲେ ରଞ୍ଜନ ବେହେରା, ବିଜୟ ବେହେରା, ଲଳିତ ବେହେରା, ସୁବାସ ବେହେରା, ପିତେଇ ବେହେରା, ଦିଲ୍ଲୀପ ସାହୁ, ଅଜୟ ମହାରଣା ପ୍ରମୁଖ ସହଯୋଗ କରିଥିଲେ। ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ହୋଇ କଳସ ଯାତ୍ରାରେ ସମସ୍ତ ଭଉଣୀ ମାମାନେ ଗ୍ରାମ ପରିକ୍ରମା କରିଥିଲେ ଏବଂ ରାତିରେ ଭଜନ କୀର୍ତ୍ତନ ସାଙ୍ଗକୁ ପ୍ରସାଦ ସେବନ ମଧ୍ୟ କରାଇଥିଲେ। ତଳମୂଳରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।